ପୋସାଇଡନ୍ କ'ଣ? ପରମାଣୁ ଶକ୍ତି ସମ୍ପନ୍ନ ଅତ୍ୟାଧୁନିକ ଅସ୍ତ୍ର। ସମୁଦ୍ରରୁ ଏହାର ଉତ୍କ୍ଷେପଣ କରି ଶତ୍ରୁ ଶିବିରକୁ ଧ୍ୱଂସ କରିହେବ। ଶତ୍ରୁପକ୍ଷର ଜାହାଜ ଓ ନୌସେନା ଶିବିର ଉପରେ ଆକ୍ରମଣ କରିବା ପାଇଁ ଏହା ସକ୍ଷମ। ନିମିଷକରେ ଉପକୂଳବର୍ତ୍ତୀ ସହରକୁ ଧ୍ୱଂସ କରିବା ପାଇଁ ସକ୍ଷମ। ପରମାଣୁ ବିସ୍ଫୋରଣ କରି ସୁନାମି ଆଣି ପ୍ରଳୟ ସୃଷ୍ଟି କରିପାରିବ। ପୋସାଇଡନ୍ ପରମାଣୁ ଶକ୍ତି ସମ୍ପନ୍ନ ସ୍ୱଚାଳିତ ଡ୍ରୋନ୍। ରୁଷ ଏହାକୁ ଇଣ୍ଟରକଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର ଟର୍ପିଡୋ କହୁଛି। ପୋସାଇଡନ୍ ଓଜନ 100 ଟନ୍, ଲମ୍ବ 20 ମିଟର। ଏହା ଘଣ୍ଟାକୁ 100 ନଟିକାଲ ମାଇଲ୍ସ ବେଗରେ ଗତି କରିପାରେ। ପରମାଣୁ ଶକ୍ତିରେ ଚାଲୁଥିବାରୁ ଲକ୍ଷ୍ୟଭେଦୀ କ୍ଷମତା ଅସୀମିତ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ତଟବର୍ତ୍ତୀ ସହରକୁ ସହଜରେ ଏହା ଟାର୍ଗେଟ କରିପାରିବ। ପୋସାଇଡନ୍ କ'ଣ? ପରମାଣୁ ଶକ୍ତି ସମ୍ପନ୍ନ ଅତ୍ୟାଧୁନିକ ଅସ୍ତ୍ର। ସମୁଦ୍ରରୁ ଏହାର ଉତ୍କ୍ଷେପଣ କରି ଶତ୍ରୁ ଶିବିରକୁ ଧ୍ୱଂସ କରିହେବ। ଶତ୍ରୁପକ୍ଷର ଜାହାଜ ଓ ନୌସେନା ଶିବିର ଉପରେ ଆକ୍ରମଣ କରିବା ପାଇଁ ଏହା ସକ୍ଷମ। ନିମିଷକରେ ଉପକୂଳବର୍ତ୍ତୀ ସହରକୁ ଧ୍ୱଂସ କରିବା ପାଇଁ ସକ୍ଷମ। ପରମାଣୁ ବିସ୍ଫୋରଣ କରି ସୁନାମି ଆଣି ପ୍ରଳୟ ସୃଷ୍ଟି କରିପାରିବ। ପୋସାଇଡନ୍ ପରମାଣୁ ଶକ୍ତି ସମ୍ପନ୍ନ ସ୍ୱଚାଳିତ ଡ୍ରୋନ୍। ରୁଷ ଏହାକୁ ଇଣ୍ଟରକଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର ଟର୍ପିଡୋ କହୁଛି। ପୋସାଇଡନ୍ ଓଜନ 100 ଟନ୍, ଲମ୍ବ 20 ମିଟର। ଏହା ଘଣ୍ଟାକୁ 100 ନଟିକାଲ ମାଇଲ୍ସ ବେଗରେ ଗତି କରିପାରେ। ପରମାଣୁ ଶକ୍ତିରେ ଚାଲୁଥିବାରୁ ଲକ୍ଷ୍ୟଭେଦୀ କ୍ଷମତା ଅସୀମିତ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ତଟବର୍ତ୍ତୀ ସହରକୁ ସହଜରେ ଏହା ଟାର୍ଗେଟ କରିପାରିବ। ପୋସାଇଡନ୍ କ'ଣ? ପରମାଣୁ ଶକ୍ତି ସମ୍ପନ୍ନ ଅତ୍ୟାଧୁନିକ ଅସ୍ତ୍ର। ସମୁଦ୍ରରୁ ଏହାର ଉତ୍କ୍ଷେପଣ କରି ଶତ୍ରୁ ଶିବିରକୁ ଧ୍ୱଂସ କରିହେବ। ଶତ୍ରୁପକ୍ଷର ଜାହାଜ ଓ ନୌସେନା ଶିବିର ଉପରେ ଆକ୍ରମଣ କରିବା ପାଇଁ ଏହା ସକ୍ଷମ। ନିମିଷକରେ ଉପକୂଳବର୍ତ୍ତୀ ସହରକୁ ଧ୍ୱଂସ କରିବା ପାଇଁ ସକ୍ଷମ। ପରମାଣୁ ବିସ୍ଫୋରଣ କରି ସୁନାମି ଆଣି ପ୍ରଳୟ ସୃଷ୍ଟି କରିପାରିବ। ପୋସାଇଡନ୍ ପରମାଣୁ ଶକ୍ତି ସମ୍ପନ୍ନ ସ୍ୱଚାଳିତ ଡ୍ରୋନ୍। ରୁଷ ଏହାକୁ ଇଣ୍ଟରକଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର ଟର୍ପିଡୋ କହୁଛି। ପୋସାଇଡନ୍ ଓଜନ 100 ଟନ୍, ଲମ୍ବ 20 ମିଟର। ଏହା ଘଣ୍ଟାକୁ 100 ନଟିକାଲ ମାଇଲ୍ସ ବେଗରେ ଗତି କରିପାରେ। ପରମାଣୁ ଶକ୍ତିରେ ଚାଲୁଥିବାରୁ ଲକ୍ଷ୍ୟଭେଦୀ କ୍ଷମତା ଅସୀମିତ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ତଟବର୍ତ୍ତୀ ସହରକୁ ସହଜରେ ଏହା ଟାର୍ଗେଟ କରିପାରିବ।